ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଜୟ ମା ମେଟାକାନୀ କି। ହଁ ଦର୍ଶକ ବନ୍ଧୁ, ଆଜି ମା ମେଟାକାନୀଙ୍କର ଦର୍ଶନ କର୍ମା ଆଉ ତାର ସାଙ୍ଗେ ବନଭୁଜିର ଆନନ୍ଦ ବି ଉଠାମା। ସମ୍ବଲପୁର ହୁମାଧୁମା ବିନକା ଦେଇକରି ସୋନପୁର ରାଜକୀୟ ରାସ୍ତା ତରାନେ ଜଙ୍ଗଲ ଭିତରେ ସ୍ଥିତ ଅଛେ ମା ମେଟାକାନୀଙ୍କର ମନ୍ଦିର। ଶୀତ ମାସ ଆଉ ବନଭୁଜିର ମଜା, ତାର ଉପରେ ମାଙ୍କର ଦର୍ଶନ ମାନେ ଆନନ୍ଦ ପରମାନନ୍ଦ। ବର୍ତ୍ତମାନରେ ସୁନ୍ଦର ପାର୍କ, ତାଲାବ, ପର୍ଯ୍ୟଟକ ମାନଙ୍କର ଲାଗି ବସବାର, ବିଶ୍ରାମ କରବାର, ଖାଇବାର ସବୁ ପ୍ରକାରର ସୁବିଧା କରାଯାଇଛି ସେନେ। ତ ଆମର ଏହି ଭିଡ଼ିଓ ଦେଖୁନ୍ ଆଉ ପ୍ଲାନିଂ କରୁନ୍ ମା ମେଟାକାନୀଙ୍କର ଦର୍ଶନ ଲାଭ ଆଉ ବନଭୁଜିର। ଧନ୍ୟବାଦ। ହଁ ଭାଇ, ତମର ନାଁ କହ।
ଅଜିତ ସେଠୀ ଆଜ୍ଞା।
ଆଚ୍ଛା, ଇନେ ଯେନ୍ ମା ମେଟାକାନୀ ମନ୍ଦିରରେ ତମେ କାଣା ପ୍ରସାଦ ବିକୁଛ ସବୁ?
ଆଜ୍ଞା।
ଭୋଗ। ଆଚ୍ଛା, ଆଜି ତ ବହୁତ ଭିଡ଼ ଅଛେ। ଏଟା ସବୁଦିନ ହେନ୍ତା ଭିଡ଼ ହେସି କି ଖାଲି ଆଜି ହେଇଛେ?
ସବୁଦିନ ହେସନ୍ ଯେ, ଖାଲି ମଙ୍ଗଳବାର, ଶନିବାର, ରବିବାର ଭିଡ଼ ହେସନ୍, ଆଉ ବାକି ଦିନ ଟିକେ କମ୍ ହେସନ୍ ଆଜ୍ଞା।
ଆଚ୍ଛା, ଆର୍ କେନ୍ କେନ୍ ମାସେ ଭିଡ଼ ହେସନ୍?
ଚୈତ ମାସେ, ଦଶହରା ମାସେ।
ଏଇଟା ବନଭୋଜି ଲାଗି ଭିଡ଼ କରିଛନ୍ କେଁ?
ହଁ, ବନଭୋଜି ଲାଗି ଭିଡ଼ ଅଛନ୍ ଆଜ୍ଞା।
ଆଚ୍ଛା, ମାନେ ପ୍ରାୟ ପ୍ରତିଦିନ ହେନ୍ତା ଭିଡ଼ ହଉଛେ?
ହଁ।
ଆମର ଯେନ୍ ମନ୍ଦିରର ଯେନ୍ ଇଏ ଅଛେ କମିଟି, ତାର ତରଫରୁ କାଣା କାଣା ଏନେ ସୁବିଧା ରଖା ହେଇଛେ?
ଆଜ୍ଞା। ସୁବିଧା ସବୁ ଅଛି ଆଜ୍ଞା।
ସବୁବେଲେ?
ଆପଣ ଭୋଜି ଭୁଜା କରବା ଲାଗି ଜାଗା ବି ଅଛି।
ହଁ।
ଦୋକାନ ବଜାର ସବୁ ଅଛି, ଭୋଗ ଭୁଗା ଘିନବାର୍ ଲାଗି।
ଆଚ୍ଛା, ଆଉ ପାଣି ବ୍ୟବସ୍ଥା?
ପାଣି ବ୍ୟବସ୍ଥା ବନ୍ଧ କୁଡ଼ା ହେଇଛି।
ବନ୍ଧ ତ କୁଡ଼ା ହେଇଛେ, ହେଟା ତ ଖାଇବାର ପାଣି ନୁହେଁ ନା?
ସବୁ ଲଗା ହେଇଛି ଆଜ୍ଞା।
ଟେପ୍ ଟୁପା ସବୁ ଅଛି। ଆଚ୍ଛା, ଆମେ ତ ବହୁତ ଥର ଆସିଛୁଁ, ମନ୍ଦିରକେ ମା ଦର୍ଶନ କରବା ଲାଗି। ବେଲେ ହେତେ ବେଲେ ହେତକି ଚକାଚକ ନାଇଁ ଥାଇ, ଇହାଦେ ବହୁତ ଚକାଚକ ହେଲା। ଏଟା କେବେ କରାଗଲା କହିବ?
ଆଜ୍ଞା, ଏଟା ଲକଡାଉନ ପରେ ସବୁ କରାହେଇଛି।
ଏଇ କରୋନା ଲକଡାଉନ ପରେ ପରେ?
ହଁ।
ବେଲେ ଲୋକଙ୍କର ଆର୍ ଆଗ୍ରହ ବଢିଛେ ତାର ମାନେ।
ହଁ।
ଇହାଦେ ଯେ ବନଭୋଜି ଟାଇମ ଆଏ, କେତେ ଲୋକ ହାରାହାରି ଆସୁଥିବେ?
ଆଜି ଆସିଥିବେ 1000 2000 ଆଜ୍ଞା।
ହେନ୍ତା ଆସୁଛନ୍ ସବୁଦିନ?
ହଁ, ସବୁଦିନ।
ପିକନିକ ଟାଇମରେ?
ହଁ।
ରବିବାର ବେଶୀ ଭିଡ଼ ରହୁଥିବା, ଶନିବାର ରବିବାର?
ମଙ୍ଗଳବାର ଦିନ ବେଶୀ ଭିଡ଼ ହେସନ୍, ଶନିବାର ରବିବାର ବି ହେସନ୍।
ଆଚ୍ଛା।